ଚାଷ୍ କାମ କରବା ଲାଗି ନିହାତି ଧାନ ଦରକାର ଆଜ୍ଞା। ଆଉ ଧାନ କିଣବା ଲାଗି ହେଲେ ପଇସା ଦରକାର। ତ ସେଥିଲାଗି କହେସନ୍, ଚନା ଥିଲେ ଘନା ନାଇଁ ଆର୍ ଘନା ଥିଲେ ଦାଁତ ନାଇଁ ବୋଲସନ୍ ଆଜ୍ଞା। ତ ସେ ଭଳିଆ କଥା, ସରକାର ଆପଣ ଲାଗି ବ୍ୟବସ୍ଥା କରିଛନ୍ ଚାଷୀମାନଙ୍କର ଲାଗି, କେନ୍ତା କରି ସେମାନେ କମ୍ ପଇସା ନେ ବିହନଟା ପାଇପାରବେ ବୋଲିକରି। ଆଜ୍ଞା ଦେଖନ୍, ଆଜିକାଲି ଆପଣମାନେ ଯେକୌଣସି ଦୁକାନକେ ଧାନ ବିହନ ଯଦି କିଣି ଯାଉଛନ୍ ବଏଲେ ଆପଣକେ କେତେ ଟଙ୍କା ପଡ଼ୁଛେ? 1000, 900 ଟଙ୍କା ଏନ୍ତା ପଡ଼ୁଛେ 10 କେଜି ଧାନକେ ଆଜ୍ଞା। ତ ସବୁଠାରୁ ବେଷ୍ଟ ଆପଣ କେନ୍ନୁ ପାଇବେ ଇ ବିହନଟା ଆର୍ କେତେ ଟଙ୍କା ସବସିଡ଼ି ପାଇବେ, ସବୁ ଡିଟେଲଟା ମୁଇଁ ଆପଣଙ୍କୁ ଗୁଟେ ଗୁଟେ କରି ବତାବି। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକରି ଦେଖନ୍। ଆଉ ଚାଷୀମାନଙ୍କର ଯାହା ବି ଅପଡେଟ୍ ଆଇସି, ଆମ ଭିଡ଼ିଓ ମାଧ୍ୟମରେ ସବୁ ଜଣେଇ ଦେସୁଁ। ଇଟା ହଉଛି ଆମର ଚାଷୀମାନଙ୍କର ଚ୍ୟାନେଲ୍। ବାକି ଟପିକ୍ ନାଇଁ ଥିଲା ବେଲେ କାଏଁ କର୍ମୁ ଆଜ୍ଞା, ମନ ବୁଝାବା ଲାଗି ଅନଲାଇନ୍ ଭିଡ଼ିଓ ମାନେ ଅପଲୋଡ଼ କରିଦେସୁଁ। ତ ସେ ଯାହା ବି ହଉ, ଆମର ଚାଷୀ ମାନେ କେନ୍ତା ଦୁଇ ପଇସା ବଞ୍ଚେଇ ପାରବେ, ସରକାର କେତେ ନି କେତେ ବ୍ୟବସ୍ଥା କରୁଛନ୍, ଆର୍ ତାର ଅପଡେଟ୍ଟା ଆମେ ସବୁବେଲେ ଜାରି ରଖିଛୁଁ ଚାଷୀମାନଙ୍କର ଭିଡ଼ିଓ ବନାବା ଲାଗି। ଏବେ ଆସନ୍, ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା। ଇ ଯେନ୍ ଧାନ ବିହନଟା, ଆପଣ ଧାନ ବିହନଟା କେନ୍ତା କରି ସବସିଡ଼ି ପାଇବେ, ଆଉ କେନ୍ କେନ୍ ଜାଗାରେ ମାଲ ଷ୍ଟକ୍ ଅଛେ କି ନାଇଁ ନା, କେନ୍ ଡିଲର ନେ କେତେ ଧାନ ଅଛେ, ସବୁ ଡିଟେଲ୍ ଆପଣ ଗୁଟେ ଗୁଟେ କରି ଦେଖିପାରବେ। ଆପଣର ଅଞ୍ଚଳରେ କେନ୍ ଡିଲରଟା ପାଖେ ହେବା, ସବୁ କଥା ମୁଇଁ ଆପଣଙ୍କୁ ଗୁଟେ ଗୁଟେ କରି ବତାବି। ଆର୍ କେତେ କେଜି ପତେ ଆନଲେ କେତେ କାଣା ସବସିଡ଼ି ରହୁଛେ, ସମ୍ପୂର୍ଣ୍ଣ ଡିଟେଲ୍ ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ବତେଇଦେବି ଆଜ୍ଞା। ତ ନିହାତି ଶୁଭ କାମ ମେଁ ଦେର କ୍ୟୁଁ, ଲାଇକ୍ ଗୋଟେ ମାର, ହଟାର ମୁଇଁ କହିବି ତାଲକେ। ଏବେ ଆସନ୍, ଇ ଯେନ୍ ଧାନ ବିହନଟା ଆପଣ ଆନବେ ଆଜ୍ଞା, ଧାନ ବିହନ ଲାଗି ଆପଣକେ ନିହାତି ଭାବରେ ଗୋଟେ ଫାର୍ମର ଆଇଡି ଥିବା କଥା। ଫାର୍ମର ଆଇଡି ଆପଣ ତ ଜାଣିଥିବେ। ଯଦି ଆପଣ ଫାର୍ମର ଆଇଡି ନେଇ ନା ବୋଇଲେ ଆପଣ ଗୋଟେ କାମ କରବେ, ଆପଣଙ୍କର ଯେନ୍ ଗାଁର ଯେନ୍ କୃଷକ ସାଥୀ ଆଜ୍ଞା ରହୁଛନ୍ କିମ୍ବା ଆପଣଙ୍କର ଯେନ୍ ଭିଡବ୍ଲ୍ୟୁ ଆଜ୍ଞା ରହୁଛନ୍, ତାଙ୍କେ କହି କରି ବି ଫାର୍ମର ଆଇଡି ଗୋଟେ ବନେଇ ପାରବେ। ଅତି ସହଜର କଥା, ବିନା ପଇସା ଖର୍ଚ୍ଚରେ ହଉଛି। ତ ଇନର ଲାଗି ଦେଖନ୍, ନିଜର ଆଧାର କାର୍ଡ଼ ଥିବା କଥା, ଆଧାର କାର୍ଡ଼, ଫାର୍ମର ଆଇଡି ଥିବା କଥା, ବ୍ୟାଙ୍କ ପାସବୁକ୍ ଥିବା କଥା। ଏତ୍କି ଅଛେ ବୋଇଲେ ଆପଣ ଯେକୌଣସି ଆପଣଙ୍କର ଗୁଲା ଘରନୁ ଆପଣମାନେ ନିହାତି ଭାବରେ ଧାନ ବିହନଟା କିଣି ପାରବେ। ହେଲେ ପ୍ରଶ୍ନ ଉଠୁଥିବା, ସବସିଡ଼ି କେତେ ଟଙ୍କା ପଡ଼ବା? ଆଜ୍ଞା ଦେଖନ୍, ମନେ କରାଯାଉ ଯେତ୍କି ବି ଆପଣ ଧାନ ବିହନ ରେଟ୍ ଦଉଛନ୍, ମନେ କରାଯାଉ ଆପଣ 400 ଟଙ୍କା ଧାନ ବିହନ ଦଉଛନ୍ ବୋଇଲେ ଆପଣ 200 ଟଙ୍କା ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବା। ଯଦି ଆପଣ ଧାନ ବିହନଟା 800 ଟଙ୍କା ପଡ଼ୁଛେ ବୋଇଲେ ଆପଣଙ୍କର ଆକାଉଣ୍ଟରେ 400 ଟଙ୍କା କ୍ରେଡ଼ିଟ୍ ହେବା। ମାନେ 50% ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବା ଆଜ୍ଞା। ଇ କଥା ମନେ ରଖନ୍। ଯେତ୍କି ବି ଧାନ ନାଇଁ କିଣବେ କେ, ଆପଣ 10 ବସ୍ତା କିଣନ୍, 20 ବସ୍ତା କିଣନ୍, ଧର 10,000 ଟଙ୍କା ଧାନ ଯଦି କିଣୁଛନ୍ ବୋଇଲେ ଆଜ୍ଞା ଆପଣକେ 5000 ଟଙ୍କା ଆପଣଙ୍କର ଆକାଉଣ୍ଟରେ ସବସିଡ଼ି ପଡ଼ିଯିବା। ତ ନିହାତି ଆମେ କାଁ ଆଜି ଗୁଲା ଘରନୁ କିଣମା, ନାଇଁ କିଣମା? ଆପଣଙ୍କର ଗୁଲା ଘର କେନେ ଅଛେ, ଆପଣ କେନ୍ତା କରି ଚେକ୍ କରିପାରବେ? ଇଥିର୍ ଲାଗି ହେଲେ ଦେଖନ୍, ଆପଣଙ୍କର ମୋବାଇଲର ଯେକୌଣସି ଗୋଟେ ବ୍ରାଉଜରଟେ ଓପନ୍ କରବେ। ବହୁତ ବଢ଼ିଆ ହିସାବରେ ବତଉଛେ, ଅଚିନ୍ତା ହେଇକରି ଦେଖ ଆର୍ ଶିଖନ୍ ଆଜ୍ଞା। ଓଡ଼ିଶା ସିଡ୍ ପୋର୍ଟାଲ ଇନେ ଆପଣ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଇ ଭଳି ଆପଣଙ୍କର ପଲେଇ ଆସବା। ପଲେଇ ଆସଲା ପରେ ତଲକେ ଟିକେ ସ୍କ୍ରୋଲ୍ କରବେ। ଇନେ ଲେଖା ହେଇଛେ ଓଡ଼ିଶା ସିଡ୍ ପୋର୍ଟାଲ, ଇନେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍ ଆଜ୍ଞା, ଆପଣଙ୍କର ଏଇ ଭଳିଆ ପଲେଇ ଆସବା। ପହଲା ତ ଦେଖନ୍, ଆମେ ଜାନମା ଯେ ଆପଣଙ୍କର ଗାଁ ପାଖର ସିଡ୍ କେନ୍ନା ଅଛେ ବୋଲିକରି। ଆପଣ କାଁ କରବେ, ତଲକେ ଟିକେ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କରି ସାରଲା ପରେ ଦେଖନ୍, ଆପଣ କେନ୍ କେନ୍ ଡିଲରରେ କେନ୍ କେନ୍ ସବୁ ଧାନ ଅଛେ, ଆପଣ କେନ୍ତା କରି ଚେକ୍ କରବେ ଆଜ୍ଞା। ଚେକ୍ କରବା ଲାଗି ହେଲେ ଦେଖନ୍, ଇନେ ଯେନ୍ଟା ଇୟର୍ ଦେଇଛେ, ବର୍ଷ, ସ୍ୟାଙ୍କସନ୍, ଆପଣ ବତେଇ ଦଉଛେ ମୁଇଁ, ଆପଣ ଜାଣବା ଲାଗି ସୁବିଧା ହେବା ଆଜ୍ଞା। ଦେଖନ୍, ଇନେ ଆମେ 2025-26 କର୍ମା। ତାପରେ ସ୍ୟାଙ୍କସନ୍ରେ କାଁ କରବେ ନା, ଯେହେତୁ ଏବେ ଆମର କାଣା ଚାଲିଛେ ଆଜ୍ଞା, ଖରିଫ ଋତୁ ଚାଲିଛେ, ହାଟାର ନାଇଁ ଜାନବା କେଁ। ତାପରେ କାଁ କର୍ମା, କ୍ରପ୍ ଇନେ ସିଲେକ୍ଟ କରବେ। କ୍ରପ୍ରେ କାଣା ସିଲେକ୍ଟ କରବେ? ଆମେ କାଇନ୍ ଚାଷ ଲାଗି ଦେଖବାକେ ଚାହୁଁଛୁଁ। ଦେଖନ୍, ବ୍ଲାକ୍ ଗ୍ରାମ ହଉଛେ, ପିଙ୍କ ମିଲେଟ୍ ଅଛେ, ଏନ୍ତା ବହୁତ ଗୁଡ଼େ ଅଛେ। ତ ସବୁଠାରୁ ଆମ ଚାଷୀମାନଙ୍କର ମେନ୍ ଇମ୍ପୋର୍ଟାଣ୍ଟ ଚାଷ ହଉଛେ ଏବେ ଧାନ ଆଜ୍ଞା, ଯେନ୍ଟାକି ପେଡ଼ି ଧାନ ଲେଖା ହେଇଛେ। ଇନେ ଛୋଟିଆ ଛୁଆ ଗୋଟେ ଦେଖିଲେ ବି ମୋର୍ ଭିଡ଼ିଓ ଦେଖେଇଦେଲେ ଆରାମସେ ଜାନବା। ତାପରେ କାଇଁ କରବେ, ସର୍ଚ୍ଚ ଅପସନ୍ରେ ଇନେ ଆପଣ ସର୍ଚ୍ଚ କରବେ। ଯେତେବେଲେ ଇନେ ସର୍ଚ୍ଚ କରୁଛନ୍, ଆପଣକେ ତିନ୍ ପ୍ରକାର ଅପସନ୍ ଦେଖା ହେଇଛେ ଆଜ୍ଞା। ପହଲା ଗୋଟେ ଅପସନ୍ ଦେଖନ୍, ଇନେ ଗୋଟେ ଲେଖା ହଉଛେ ହଳଦିଆ କଲର, ମୁଇଁ ଟିକେ ଜୁମ୍ କରିଦଉଛେ, ଆପଣଙ୍କୁ ପଢ଼ବା ଲାଗି ସୁବିଧା ହେବା, ଜାନବା ଲାଗି ସୁବିଧା ହେବା। ପହଲା ଅପସନ୍ ପେଣ୍ଡିଂ ଫର୍ ଗ୍ରାଟିଫିକେସନ୍ ଲେଖୁଛେ, ଯେନ୍ଟାକି ତାର ଅର୍ଥ ହଉଛେ ଯେ ବର୍ତ୍ତମାନ ଲାଗି ଧାନ ବିହନଟା ଯେନ୍ଟାକି ପେଣ୍ଡିଂରେ ଅଛେ ବୋଲି କହୁଛେ। ଆଭେଲେବୁଲ୍ ଫର୍ ସେଲ୍ ମାନେ ବିକ୍ରୟ ଚାଲିଛେ ବୋଲି କୁହାଯାଉଛେ। ସେଲ୍ ଟୁ ଡିଲର, ଡିଲର ପାଖକେ ଯେନ୍ଟାକି ଧାନଟା ପଠାଇଛେ ବୋଲି କୁହାଯାଉଛେ। ଏବେ ଆସନ୍ ଦେଖମା, ଆପଣ କେନ୍ତା କରି ଚେକ୍ କରବେ। ଦେଖନ୍, ଇନେ ଚେକ୍ କରବା ଲାଗି ହେଲେ ଆପଣ ଟିକେ ଜୁମ୍ ଟିକେ ସ୍ଲୋ କରିଦଉନ୍। ଦେଖନ୍, ଇନେ ଗୋଟେ ଲେଖା ହେଇଛେ, ପହଲା ଇ ଯେନ୍ ସାଇଟ୍ରେ ଆପଣ ଆଜ୍ଞା, ଇ ଯେନ୍ ସାଇଟ୍ରେ ଲେଖା ହେଇଛେ, ଆପଣର ଡିଷ୍ଟ୍ରିକ୍ଟ ଲେଖା ହେଇଛେ। ତ ଆପଣ ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରବେ। ମୁଇଁ କାଁ କରବି, ମୁଇଁ କଳାହାଣ୍ଡି ସିଲେକ୍ଟ କରବି। କାଁ ଯେ ଆମେ ହଉଛୁ କଳାହାଣ୍ଡିଆ ଭେଣିଆ ରସିଆ ପିଲା ଯେତେ ନାଇଁ ବୋଲସନ୍ କେଁ, ନିହାତି ଜାଣିଥିବେ। ମୁଲ ମୁଲ ହସୁଛ କେଁ, ବନେ କର ହସ। ତାପରେ ତଲକେ ଟିକେ ସ୍କ୍ରୋଲ୍ କର୍ମା। ସ୍କ୍ରୋଲ୍ କରି ସାରିଲା ପରେ ଦେଖନ୍, ଆମର କଳାହାଣ୍ଡିରେ ଆଜ୍ଞା ଦେଖମା ବୋଲେ 48 ଯେନ୍ଟାକି ଗ୍ରୀନ୍ ଟିକ୍ ଲାଗିଛେ। ତ କେନ୍ ଧାନ ନା ଖଣ୍ଡଗିରି ଧାନ ଯେନ୍ଟାକି ଆଭେଲେବୁଲ୍ ଅଛି ଆଜ୍ଞା। ଇ ଭଳି ଆପଣ ଦେଖିପାରବେ, ଆପଣଙ୍କୁ ଦେଖାଇ ଦଉଛେଁ। ଟିକେ ଧ୍ୟାନ ଦେଇକି ଦେଖୁନ୍, ବଢ଼ିଆ କରି ଜାନବେ ଆଜ୍ଞା। ଦେଖୁନ୍, ଇନେ ମୁଇଁ ତଲକେ ତଲ ତଲକେ ତଲ ପଳେଇ ଆଉଛେ। ଦେଖୁନ୍, ଇନେ ଯେନ୍ଟାକି ଖଣ୍ଡଗିରି ଧାନଟା ଏବେ ଯେନ୍ଟାକି ଆଭେଲେବୁଲ୍ ଅଛେ ବୋଲି ଦେଖାଉଛେ, ଟିକ୍ ଚିହ୍ନ 48 ପ୍ୟାକେଟ୍ ଅଛେ ବୋଲି କୁହାଯାଉଛି ଆଜ୍ଞା। ଇ ହିସାବେ ଆପଣ ଦେଖିପାରବେ। ତାପରେ ଆଜ୍ଞା ଦେଖୁନ୍, ଆର୍ ଗୋଟେ ଦେଖିପାରବେ, ଅମରା MTU 1064 ଧାନର ଯେନ୍ କୋଡ଼୍ ରହୁଛେ, ଯେନ୍ତା ଆପଣ ଧାନ ମାନେ କିଣିଥିବେ, ସର୍ନା, ମୟପାଲ, ଲଲାଟ, ଏବର ସୁନା ଧାନ ମାନେ ହଉଛେ ଆଜ୍ଞା, ଗୋଲ୍ଡେନ୍, ଗୋଲ୍ଡେନ୍ ଜୁବଲି, ଯମୁନା, ତାପରେ ଗଙ୍ଗା ଯମୁନା, ପାଏନ୍ ଯମୁନା, ଏନ୍ତା କେତେ ନି କେତେ ନାଁ ମାନେ ଧାନର ବିହନର ନାଁ ମାନେ ହଉଛେ। କେନ୍ କହୁଛେ ପୂଜା ଧାନ। ଆଗଲି ଆମର ଯେନ୍ ଦାଦି ବଡ଼ୁ ଥିଲା ବେଲେ କାଏଁ ବୋଲେ ସର୍ନା ଧାନ, ତାପରେ ଗଲା ମୟପାଲ ଧାନ, ଇ ଧାନ ମାନେ କହନ୍ ଆଜ୍ଞା। କିନ୍ତୁ ନୂଆ ନୂଆ ସିଷ୍ଟମ୍ ମାନେ ନୂଆ ଯେତ୍କି ଦୁନିଆ ଡିଜିଟାଲ ହଉଛେ, ସେତ୍କି ନାଁ ମାନେ ବାହାରୁଛେ ଆଜ୍ଞା। ସତେ କି ବାମନକେ ନାଁ ଦେଖେଇ କରି ନାଁ ଲେଖଲା ବାଗି ସରକାର ମାନେ ନାଁ, ବୈଜ୍ଞାନିକ ମାନେ ନାଁ ଦଉଛନ୍। ତାପରେ ଆଜ୍ଞା ଦେଖନ୍, ଇନେ ଯେନ୍ଟା କି ଧାନର ନାଁଟା ଲେଖା ହେଇଛେ, ଆପଣର ଏରିଆରେ ଆଭେଲେବୁଲ୍ ଅଛେ କି ନାଇଁ ନା? ଆମର ନାଇଁ ନା ଆଜ୍ଞା, କଳାହାଣ୍ଡିରେ ନାଇଁ ନା। ତାପରେ ଆଜ୍ଞା ଦେଖନ୍, ଆର୍ ଦେଖମା, ସ୍କ୍ରୋଲ୍ କର୍ମା। ଦିରା MTU 11104, ଯେନ୍ଟାକି ତାଙ୍କର ଧାନର ନାଁ ମାନେ ଲେଖା ହେଇଛେ, ଇନେ ଦେଖିଦେବେ। ତାପରେ ଇ ହିସାବେ ନିଜେ ନିଜେ ସ୍କ୍ରୋଲ୍ କରି କରି ସବୁ ଗୋଟେ ଗୋଟେ ଚେକ୍ କରବେ ଆଜ୍ଞା, ଯେନେ ଅତି ସୁନ୍ଦର ଭାବରେ। ତାପରେ ଚେରିଗାଙ୍ଗ ବସ୍ ବିନା 11, ଯେନ୍ଟାକି ଆମର କଳାହାଣ୍ଡିରେ ଆଭେଲେବୁଲ୍ ଅଛେ। ତାପରେ ଏନ୍ତା ହିସାବେ ନିଜେ ନିଜେ ସବୁ ଆପଣଙ୍କର ଜିଲ୍ଲାଟା ସବୁ ଦେଖିପାରବେ। ଏନ୍ତା ଅତି ସୁନ୍ଦର ଭାବରେ ଆପଣ ନିଜେ ନିଜେ ଚେକ୍ କରିଦିଅନ୍। ଯେତ୍କି ବି ଧାନର ନାଁ ନାଇଁ ଅଛେ କେ, ଯେତ୍କି ନୂଆ ନୂଆ ଧାନ ମାନେ ଅଛେ, ସେ ବିହନର ନାଁ ମାନେ ସବୁ ଗୋଟେ ଗୋଟେ ଅଛେ। ଆପଣ ସିଧାସଳଖ ଡିଲର ପାଖେ ଯାଇକରି ଆଣିପାରବେ। ସବସିଡି ଟଙ୍କା ଆପଣ 40%, 50% ଆପଣକେ ମିଲବା ଆଜ୍ଞା। ଏବେ ଆସନ୍ ଦେଖମା, ଆପଣଙ୍କର ନିକଟସ୍ଥ ଯେନ୍ ଡିଲର ରହୁଛେ, ପାଖେ କେନ୍ଟା ରହୁଛେ, ସେଟା ମୁଇଁ ଦେଖେଇ ଦଉଛେ ଆଜ୍ଞା। ଆପଣ ଦେଖବା ଲାଗି ଦେଖୁନ୍, ତଲକେ ଟିକେ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କରି ସାରିଲା ପରେ କାଇଁ କରବେ, ସିଡ୍ ସପୋର୍ଟ ଲେଖା ହେଇଛେ ଆଜ୍ଞା, ଇନେ ସିଲେକ୍ଟ କରବେ। ଇନେ ସିଲେକ୍ଟ କରି ସାରିଲା ପରେ ଦେଖୁନ୍, ଇନେ ଯେନ୍ଟା ଲେଖା ହେଇଛେ "Search your nearest dealer PACS", ଯେନ୍ଟାକି ଆପଣ ଡିଲର କେନ୍ଟା ବୋଲି ପଚରୁଛେ, ଆପଣ ନିଜର ପାଖ ଡିଲର ଜାନବା ଲାଗି ଚାହୁଁଛନ୍। ତ କାଇଁ କର୍ମା, ଇନେ ଆମେ ଡିଷ୍ଟ୍ରିକ୍ଟଟା ସିଲେକ୍ଟ କର୍ମା। ଆମର ଯେହେତୁ କଳାହାଣ୍ଡି, ତ ନିହାତି ଜାଣିଛନ୍, ପୁରା କାମ ଯେନ୍ତା କଥାବାର୍ତ୍ତା ହେନ୍ତା ଆଜ୍ଞା। କଳାହାଣ୍ଡି ସିଲେକ୍ଟ କଲି। ତାପରେ ଦେଖୁନ୍, ଇନେ କାଇଁ କର୍ମା, ଆପଣଙ୍କର ଯେନ୍ ଜିଲ୍ଲା ଦେଇଥିଲେ ପହିଲା, ଇନେ ବ୍ଲକ୍ ମାଗୁଛେ। ଇନେ ଆମେ କେତେ ସୁନ୍ଦର ଭାବରେ ବ୍ଲକଟା ଭରିଦେମା। ମୋର୍ ଯେହେତୁ କଳାହାଣ୍ଡି, ମୁଇଁ କାଇଁ କଲି, କଳାହାଣ୍ଡିର ନର୍ଲା ବ୍ଲକ୍ ହେ, ଆମର ନର୍ଲା ବ୍ଲକ୍ ମୁଇଁ ସିଲେକ୍ଟ କଲି। ସିଲେକ୍ଟ କରି ସାରିଲା ପରେ ଦେଖୁନ୍, ଆମର ଆପଣଙ୍କର ଯେନ୍ ବ୍ଲକ୍ ଦେଇ ସାରିଲା ପରେ ଆପଣଙ୍କର ବ୍ଲକ୍ର ଯେତ୍କି ବି ଏରିଆ ନେଇ ଅଛେ ଧାନ ଡିଲର ମାନେ, ସେ ଡିଲର ମାନଙ୍କର ଲିଷ୍ଟ ଏନ୍ତା ଗୋଟେ ଗୋଟେ ତାଙ୍କର ନାଁ ମନ ଦେଖାବା। ନାଁ ଦେଖଲା ବେଲେ ଆପଣ ଗୁନ୍ଦଲି ଯିବେ। କାଁ କରବେ ନା, ଇ ହାତକେ ଟିକେ ସ୍କ୍ରୋଲ୍ କରିଦେବେ। ସ୍କ୍ରୋଲ୍ କରିଦେଲେ ଦେଖୁନ୍, ଏନ୍ତାର ଘିଚିବେ, ଏନ୍ତାର ଘିଚିବେ। ଘିଚି ସାରିଲା ପରେ ଦେଖୁନ୍, ଇନେ ତାଙ୍କର ଆଡ୍ରେସ୍ ମାନେ ଗୋଟେ ଗୋଟେ କରିଦିଛେ। ଆପଣକେ ଯେନ୍ ଡିଲରଟା ପାଖେ ପାଖେ ହେବା, ସେ ଡିଲରକେ ଆପଣମାନେ ଯାଇକରି ଧାନ ବିହନଟା ଆଣି ପକାବେ। ତ ଏଇ ଅପଡେଟଟା ଆପଣକେ କେନ୍ତା ଲାଗଲା, ନିହାତି ଭାବରେ ଆପଣମାନେ ସୁଚିନ୍ତିତ ମତାମତ ଜଣାବେ, ଶ୍ରଦ୍ଧା ହେଇକରି ଜଣାବେ ଆଜ୍ଞା, କାନ୍ଦି କରି ନାଇଁ ଜଣାବେ। କାନ୍ଦି କରି ଜଣାଲେ ଭଲ୍ ନାଇଁ ବୋଲସନ୍, ମଶାନ ରୁଷି ବୋଲସନ୍, ଡୁମା ରୁଷି ନାଇଁ ବୋଲସନ୍ କେ। ତ ସେ ଭଳିଆ କଥା ଏ। ପହଲା କରି ଟିକେ ଦେଖୁଛନ୍ ବୋଲେ ଟିକେ ସବସ୍କ୍ରାଇବ୍ ଟିକେ କରିଥିବେ। ଏଇ ଭିଡ଼ିଓକେ ଆମର ଯେତ୍କି ବି ଚାଷୀ ଭାଇମାନେ ନାଇଁ ଅଛନ୍ କେ, ସମସ୍ତଙ୍କ ପାଖେ ଟିକେ ପଠେଇ ପୁଠା ଦେବେ ବୋଲେ ସେମାନେ ବି ଇନର ବେନିଫିଟ୍ ପାଇବେ। ତାର ସଙ୍ଗେ ସଙ୍ଗେ ଆପଣ ଜୀବନ ବି ସାର୍ଥକ ହେବା। ଗଙ୍ଗା ଯମୁନା ଗୟା ଗଲେ ବି କିଛି କାମ ନାଇଁ ଦିଏ। ଜଣେ ଚାଷୀକେ ଏତ୍କି ତୁଡ଼େ ଯଦି ବତେଇ ଦଉଛ, ସେ ଚାଷୀ ଇନେ ଉପକୃତ ହେଲା ବୋଲେ ସେଟା ଏକା ପୁଣ୍ୟ ଆଜ୍ଞା। ଆରେ ଗଙ୍ଗା ଯମୁନା ଗୟା କାଶୀ ଯ ଛୁଚାଟା କୋଦୋ ପିଆଲ କିଛି କାମତି ନାଇଁ। ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍, ଚାଷୀମାନଙ୍କର ଅପଡେଟ୍ ଜାନବା ଲାଗି ଚାହୁଁଛନ୍, ଚ୍ୟାନେଲକେ ନିହାତି ଭାବରେ ଟିକେ ଦବାଇକି ସବସ୍କ୍ରାଇବ୍ କରି ରଖିଥନ୍ ଆଜ୍ଞା।